ବୀରସର ନଗର। ଜୟ ବୀରାତି ବୀରବର ବୀରସର ନଗର। ଜୟ ବୀରାତି ବୀରବର ବୀରସର ନଗର।
ଶୁକ ଶରଣ ବାମ ବାହୁ ମୋର ହେଉଛି ରାବଣ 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 ଘେନି ଗୀତ ପକ୍ଷ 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 ଗଗନେ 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 ମଙ୍ଗଳ ଦୃଶ୍ୟମାନ ମାନ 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 ମର ମର ସନ୍ଦେହ ସନ୍ଦେହ ସନ୍ଦେହ। ଏହାର କାରଣ କଣ? ସୁଖ ସୁଖ ସୁଖ।
ଇଏ ତ ଅମଙ୍ଗଳ ସୂଚନା ମହାରାଜ, ଅମଙ୍ଗଳ।
ଅମଙ୍ଗଳ ଅମଙ୍ଗଳ ସାଧନା କରିବ କରିବ କରିବ। ଦେବତା ନ ମାନବେ ଏମାନେ ତମର କରାୟତ ମହେଶ ତ୍ରିପୁର ବିଜୟୀ ବୀର ଭ୍ରାତା ମୋର କୁମ୍ଭକର୍ଣ୍ଣ ରୁଧିର ଇନ୍ଦ୍ରଜିତ ସମ ନାହିଁ କେହି ବୀର। କିଏ ଏହିପରି ବୀର ଜନ୍ମ ଗ୍ରହଣ କରିଛି? ଆଜି ବିଂଶ ବାହୁର ଅମଙ୍ଗଳ ସାଧନ କରିବ। ଆରେ କଣ ହୋଇଛି ତୋର? କାହିଁ ପାଇଁ ତୋହରି ଏହିପରି ଆକୁଳ କ୍ରନ୍ଦନ ସ୍ୱରୂପ? ନିର୍ଭୟରେ ପ୍ରକାଶ କର ସ୍ୱରୂପ।
ସେ କଥା କଣ କହିବି ଭାଇ, ସେ କଥା କଣ କହିବି?
କୁହ କୁହ ସ୍ୱରୂପ।
ଇଏ ରୋଗ ନୁହେଁ ଭାଇ।
ଏ କି ଆଶ୍ଚର୍ଯ୍ୟ! ଏହାର ନଶା ସେବନ ହୋଇଛି କଣ? ଦେଖି ଦଶମାଥ ହୋଇଲା ଚକିତ, ଏକି ବିପରୀତ ହେଲା। ରୋଗ ବ୍ୟାଧି ହୋଇଛି ଦେହ, ନାଶା ସେବନ ଛିଣ୍ଡିଲା, ଧାତା ଦେଇଛି ବର। ଭଲ ଭାବେ ଜାଣି ଶୁଣ ଶିର,
ଧାତା ଦେଇଛି ବର।
ଅଶ୍ୱନ କୁମାର ରାଜବ୍ରତ ବର କିମ୍ପା ଦେଲ ମରୁଷଖା। ଗ୍ରହ ଗୋଚରାଧି ଗୁରୁ ବୃହସ୍ପତି ମତେ ନ କହିଲ ନବଗ୍ରହଙ୍କୁ କାଟି ସ୍ୱର୍ଣ୍ଣ ସୁଗଙ୍କୁ ଦେବି
ନବଗ୍ରହଙ୍କୁ କାଟି।
ଓହ ସୂର୍ପଣଖା, ଏକେ ବଣ ଦୋଷ କେଉଁ ପାଷାଣ୍ଡ ଦେଇ ଜାଣ ଜାଣ କହୁ କାଳ ସର୍ପ ମୁଖ ମସ୍ତକୁ କୁମ୍ପା ଧରିଛି, ଶୀଘ୍ର କୁହ ଭଉଣୀ, ବଳି ଦେବୀ ତାର ମୁଣ୍ଡ ହାଣିଲେ ଶୀଘ୍ର କୁହ ଭଉଣୀ।
ଭାଇ, ଇଏ ରୋଗ ନୁହେଁ ଭାଇ, ଇଏ ରୋଗ ନୁହେଁ।
ରୋଗ ନୁହଁ ତାହେଲେ ପ୍ୟାସ ତୋହର ନା ସେଇ କା ଶ୍ରବଣ ଛେଦନ କରିଛି। ଜାଣ ନାହିଁ ମୂର୍ଖ ରାବଣର ଭଗ୍ନୀ ବୋଲି। ଯେ ରାବଣର ନାମ ଶୁଣିଲେ 33 କୋଟି ଦେବତା ଘଟନ୍ତି ପାଦରେ। ଯାହାର ଭୟ ପୃଥିବୀ ହୁଏ ଥରହର। କୁହ ସୂର୍ପଣଖା, କିଏ ସେ ପାଷାଣ୍ଡ?
ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି।
ତାପରେ କଣ ହେଲା?
ଶ୍ରୀରାମ ଲକ୍ଷ୍ମଣ ନାମେ ଦୁଇ ଜଣ ନର ମୁଁ ସେଠାରେ ଦେଖିଲି ତାଙ୍କ ସାଙ୍ଗର। ଅଛଇ ଏକ ନାରୀବର। ଶଶୀରତି ଉମା ଦେବାକୁ ଉପମା ନଥିବେ ତିନି ଭୁବନର। ଭାବିଲି ମନକୁ ସେ ଦୁଇ ପୁରୁଷଙ୍କୁ ଆନନ୍ଦ ମନରେ ଖାଇଲି।
ସୀତା, ସୁନ୍ଦରୀ ନାରୀ ସୀତା।
ଏହି ନାରୀଟିକୁ ନେଇ ଲଙ୍କାକୁ ଭାଇକୁ ମୋର ସମର୍ପିବି ଏହା ଭାବିନା। ଶ୍ରୀରାମର ଭାଇ ଲକ୍ଷ୍ମଣ।
ଛେଦନ କରିଲା ମୋର ଏହି ବେନି ଶ୍ରବଣ।
ରୂପା, ତୋର ଭାଇ ବିଭୀଷଣ ରୂପା।
ଅତି କଷ୍ଟ ଭାଇ ଆସିଲି ପଳାଇ, ଘରକୁ କହିଲି ସମସ୍ତ।
କଣ କହିଲା ସେ
କୋପ ଭରେ ଖରା ତୃଷାଣ ତ୍ରିଶିରା ଗଲେ ଯୁଝି ତାଙ୍କ ସାଙ୍ଗର ସର୍ବେ ପାରି ଜାତିର ହସ୍ତେ
ରୂପା? ଓ କହିପାରିବ ରୂପା, ସେ ଦୁଇ ଭାଇଙ୍କର ବାସସ୍ଥାନଟା କେଉଁ ସ୍ଥାନଟା?
ଅଯୋଧ୍ୟା ଦେଶରେ ବାସ ତାହାଙ୍କର, ଦଶରଥ ରାଜା କୁମାର। ପିତୃ ସତ୍ୟ ପାଳି ବନେ ଅଛି ଚଳି, ସଙ୍ଗତେ ଘେନି ସହୋଦର ତାର ଘରଣୀ ଅଟଇ ଜନକ ଦୁଲାଳୀ। ନାମ ତାର ସୀତା ତ୍ରିପୁର ଶୋଭିତା, ଆଣି କର ତୁ ତା ରାଣୀ। ଭାଇ, ତୁ ଯାଇ ସେ ଦୁଇ ଭାଇକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀଟିକୁ ଆଣି ଏ ଲଙ୍କା କଟକରେ ରାଣୀ କଲେ ତେବେ ଯାଇ ମୁଁ ଶାନ୍ତ ହେବି ଭାଇ।
ରୂପା, ରୂପା, ଚାଲି ଯାଅ ରାଜପ୍ରସାଦ। ଯାଉଛି ସେଇ ରାମ ଲକ୍ଷ୍ମଣକୁ ବିନାଶ କରି ତାର ଘରରେ ସୀତାଙ୍କୁ ଆଣି ଅର୍ଦ୍ଧାଙ୍ଗେ। ଯାଅ, ଚାଲି ଯାଅ ସୁରୂପା।
ମୁଁ ଯାଉଛି ଭାଇ, ତୁ ଫେରିଲା ପର୍ଯ୍ୟନ୍ତ ମୋର ଅନ୍ନ ଜଳ ନିଷେଧ ରହେ।
ଓ କାଣ୍ଡ କଲ କଲ ପାବଳ କାଳି ବଳି ଦେଲା ରକ୍ଷ ଚାଲିଅଛି ରାଜା ନିଦ୍ରିତ ସିଂହକୁ ବଳି ଦେବା ପାଇଁ ପ୍ରାଣ ବଳେ।
ଶୁକ ଶରଣ ସନ୍ନବଳ ମୋହର ସାଜିଅର। ଦେଖିବି ମାନବ କେଡ଼େ ଶକ୍ତିମାନ ମୋ ଭାଗ୍ୟ ଆଶା।
କରିଲା ଛେଦନ।
ସର୍ପମୁଖେ ହସ୍ତକୁ ଭରିଛି, ପାଇବଟି ନିଶ୍ଚୟ ଦଂଶନ। ଦେଖିବି କା ହେବ ସହାୟ, ପ୍ରାଣ ପ୍ରତିକାର ନାହିଁ।
ଭୟ ଦେଖିବି।
କୁଶଳ ମୁହି ସୀତାଙ୍କୁ ହରିବି ନ ରଖିବେ। ହର ପର ନହି ବଟିଆନ ବିଂଶ ବାହୁ ମୋ ପ୍ରତିଜ୍ଞା ଏହି, ନିଶ୍ଚୟ ନେବି ମୁଁ ପ୍ରତିଶୋଧ ରାମ ଲକ୍ଷ୍ମଣକୁ
କରିବ ବଧ, ନିଶ୍ଚୟ ନେବି ପ୍ରତିଶୋଧ।
ଅପେକ୍ଷା କର ନିର୍ବାଧ ଶ୍ରୀରାମ, ପ୍ରବେଶ କରୁଛି ତୋହର ପଞ୍ଚବଟୀ ବନେ।